ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟ ପୃଥିବୀ ଓ ଆକାଶ ବିଷୟରେ ପଢ଼ିବା। ପ୍ରଶ୍ନ, ସୂର୍ଯ୍ୟରେ ଜୀବ ରହିପାରିବେ ନାହିଁ କାହିଁକି? ସୂର୍ଯ୍ୟ ଏକ ଅତ୍ୟନ୍ତ ଉତ୍ତପ୍ତ ଓ ଜ୍ୱଳନ୍ତ ଗ୍ୟାସୀୟ ପିଣ୍ଡ। ଅତ୍ୟଧିକ ତାପମାତ୍ରା ଯୋଗୁଁ ଏଠାରେ କୌଣସି ଜୀବ ରହିପାରିବେ ନାହିଁ। ସୂର୍ଯ୍ୟ ଉଦୟ ସମୟରେ ଏହାର ଆକୃତି ପେଣ୍ଡୁ ଭଳି ଗୋଲ ଦେଖାଯାଏ। ପୃଥିବୀ ପୃଷ୍ଠରେ ଆମେ ମାଟି, ବାଲି, ପାହାଡ଼, ପର୍ବତ, ନଦୀ, ଝରଣା, ଗଛଲତା ଓ ପଶୁପକ୍ଷୀ ଆଦି ଦେଖିବାକୁ ପାଉ। ଅନୁକୂଳ ବାୟୁ, ଜଳ, ଉତ୍ତାପ ଯୋଗୁଁ ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠିବା ସମ୍ଭବ ହୋଇଛି। ଭାରତୀୟ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରୟାନ 1 ମାଧ୍ୟମରେ ଚନ୍ଦ୍ରରେ ଜଳ ଥିବାର ଜାଣିପାରିଛନ୍ତି। ଚନ୍ଦ୍ର ପୃଥିବୀ ପରି କଠିନ ଓ ବାଲିରେ ଗଠିତ। କିନ୍ତୁ ସେଠାରେ ଅମ୍ଳଜାନ ନଥିବାରୁ କୌଣସି ଉଦ୍ଭିଦ କିମ୍ବା ପ୍ରାଣୀ ନାହାନ୍ତି। ପୂର୍ଣ୍ଣିମା ଦିନ ଚନ୍ଦ୍ରର ଆକାର ଗୋଲ ଦେଖାଯାଏ।